ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଷୟ ତୃତୀୟା ହିନ୍ଦୁ ପାଞ୍ଜି ଅନୁଯାୟୀ ବହୁତ ହି ଶୁଭ ଦିନ ଅଟେ। ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଇଥାଏ। ଏହି ଦିନଟି ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଅକ୍ଷୟ ତୃତୀୟା ଦିନ ସୃଷ୍ଟିର ପାଳନକର୍ତ୍ତା ଯିଏକି ନାରାୟଣ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ ଓ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନରେ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ହି ଖୁସି ହୋଇଥାନ୍ତି ଓ ଆମ ଘରେ ବାସ କରିଥାନ୍ତି। ତେଣୁ ବିଶ୍ୱାସ ରହିଛି ଯେ ଏହି ଦିନ ମା ଲକ୍ଷ୍ମୀଙ୍କି ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନରେ ମଧ୍ୟ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ଘରେ କିଛି ବି ଅନିଷ୍ଟ ହୋଇନଥାଏ, ସବୁ ଅନିଷ୍ଟ ଭଗବାନ ଦୂର କରିଥାନ୍ତି। ଭଗବାନଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼ିଥାଏ। ତେଣୁ ଏହି ବର୍ଷ ଆମେ କିପରି ଭାବରେ ପୂଜା କରିବା, ଆସନ୍ତୁ ଏ ବର୍ଷର ନୂଆ ପାଞ୍ଜି, ଯାହାକି 2023-24ର ପାଞ୍ଜିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ କିପରି ଭାବରେ ଅକ୍ଷୟ ତୃତୀୟା ପାଳନ କରିବା। ଅକ୍ଷୟ ତୃତୀୟା ନାଭିଗୟାରେ ପିଣ୍ଡଦାନ, ରେବତୀ ବିବାହ, ଜୟଦେବ ଜୟନ୍ତୀ, ମହାପୁରୁଷ ଯଶୋବନ୍ତ ଦାସଙ୍କ ଜନ୍ମଦିବସ, ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର ପ୍ରତିଷ୍ଠା ଦିବସ, ଏହା ସବୁ ପାଳନ କରାଯିବ ଏପ୍ରିଲ 23 ତାରିଖ, ଯାହାକି ପଡ଼ୁଅଛି ରବିବାର ଦିନ। ଏହି ରବିବାର ଦିନ ହିଁ ଆମର ପାଳନ କରାଯିବ ଏହିସବୁ ପର୍ବ। ଆଉ ଏହି ଦିନ ତୃତୀୟା 8ଟା 3ରୁ ନେଇକି 8ଟା 38 ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଏହି ଦିନଟି ରହୁଥିବାରୁ ବହୁତ ହି ଶୁଭ ଦିନ ଅଟେ। ଆପଣମାନଙ୍କର ରୋହିଣୀ ନକ୍ଷତ୍ରଟି ରହିଲେ ବହୁତ ହି ଶୁଭ ହୋଇଥାଏ ଅକ୍ଷୟ ତୃତୀୟାରେ। ତ ଏ ବର୍ଷ ଆମର ରୋହିଣୀ ନକ୍ଷତ୍ର ରହୁଅଛି ଆମର ଏହି ବର୍ଷର ଅକ୍ଷୟ ତୃତୀୟା ଦିନ। ଯାହାକି ନିଷିଦ୍ଧ ଖାଦ୍ୟ ରହିଅଛି ଏହି ଅକ୍ଷୟ ତୃତୀୟାରେ ପୋଟଳ 8ଟା 38 ମିନିଟ୍ ପରେ, ମୂଳକ ମୂଳା, ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦୁଗ୍ଧଦ୍ରବ୍ୟ ଭୋଜନ ନିଷେଧ ରହିଛି। ଆଉ ଧର୍ମ କାର୍ଯ୍ୟ ରହିଅଛି ଆଦ୍ୟ ଅକ୍ଷୟ ତୃତୀୟା ସତ୍ୟ ଯୁଗାଦି ଶ୍ରାଦ୍ଧ, ଆଦ୍ୟ ତିଳ ତର୍ପଣ ଓ ସ୍ନାନ ଦାନ ପୂର୍ବକ ଜଳପୂର୍ଣ୍ଣ ଘଟ ଦାନେ ପିତୃଗଣ ସ୍ୱର୍ଗାଲୋକ ପ୍ରାପ୍ତି, ଜୈବ ହୋମ, ବିଷ୍ଣୁ ପୂଜନ। ଆଦ୍ୟ ବୈତରଣୀ ତିଥି ତୀର୍ଥରେ ପଦ୍ମରେଖା ଧାରାରେ ତର୍ପଣ ଓ ସ୍ନାନଦାନ ପୂର୍ବକ ଶ୍ରୀ ବିରଜା ମନ୍ଦିର ସ୍ଥିତ ନାଭିଗୟାରେ ପିଣ୍ଡଦାନ କଲେ ଦ୍ୱାଦଶ ପୁରୁଷ ପର୍ଯ୍ୟନ୍ତ ପିତୃଗଣ ଅଶେଷ ତୃପ୍ତି ଲାଭ କରିଥାନ୍ତି। ତେଣୁ ଏହି ଦିନଟି ବହୁତ ହି ଶୁଭ ଦିନ ହୋଇଥିବାରୁ ଏ ଦିନରେ ଆପଣ ମଧ୍ୟ ଚାହିଁଲେ ପିଣ୍ଡଦାନ କରିପାରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଆରମ୍ଭ ମଧ୍ୟ ଏହି ଦିନଠାରୁ ହୋଇଥାଏ। ଆଉ ଆଦ୍ୟ ସମସ୍ତ ଦେବାଦେବୀଙ୍କର ଚନ୍ଦନ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଆଜିଠାରୁ ହିଁ ବଦ୍ରି କେଦାରନାଥ ତୀର୍ଥଯାତ୍ରା ନିମିତ୍ତ ପଥ ଉନ୍ମୋଚିତ ହୋଇଥାଏ, ଯାହାକି ବହୁତ ହି ଶୁଭ ଦିନରେ ଏହି ଦିନଟି ପାଳନ କରାଯାଇଥାଏ। ତାପରେ ମଙ୍ଗଳପାଟଣାରେ ଗ୍ରାମରେ ମଙ୍ଗଳେଶ୍ୱର ଶ୍ରୀ ଲକ୍ଷ୍ମୀ ନାରାୟଣ ଓ ନବଗ୍ରହ ଦେବତାଙ୍କର ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଏହିପରି ଭାବରେ ଏହି ଦିନଟି ବହୁତ ଶୁଭ ଥିବାରୁ ବହୁତ ଜାଗାରେ ବହୁତ ପୂଜା ପର୍ବ ପାଳନ କରାଯାଇଥାଏ। କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ମନ୍ଦିରରେ ଶ୍ରୀ ରେବତୀଙ୍କ ସହ ବିବାହ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହିପରି ଭାବରେ ଆମର ଲକ୍ଷ୍ମୀ ନାରାୟଣ ପୂଜା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଆଉ ବହୁତ ଜାଗାରେ ପୂଜା ପର୍ବ ପାଳନ କରାଯାଇଥାଏ। ଆମର ଶୁଭ ସମୟ ରହିଅଛି, ଯାହାକି ପ୍ରାତଃ ସକାଳ 6ଟା 23 ମିନିଟରୁ ହିଁ ଶୁଭ ବେଳା ଆରମ୍ଭ ହେଇଯାଉଛି, ମହେନ୍ଦ୍ର ଯୋଗ ଆରମ୍ଭ ହେଇଯାଉଛି ସନ୍ଧ୍ୟା 6ଟା 50 ମିନିଟ୍ ପର୍ଯ୍ୟନ୍ତ। ତାପରେ 7ଟା 38 ମିନିଟରୁ ନେଇକି 12ଟା 26 ମଧ୍ୟରେ ମଧ୍ୟ ଶୁଭ ବେଳା ରହିଅଛି। ମାନେ ଦିନ ସାରା ଆମର ସକାଳଠୁ ନେଇକି ରାତି 12ଟା ଯାଏଁ ଶୁଭ ବେଳା ରହିଅଛି ଓ ଅମୃତ ଯୋଗ ରହିଅଛି ଦିନ 6ଟା 12ରୁ ପରେ ତାପରେ 9ଟା 25 ମଧ୍ୟରେ, ସକାଳ 6ଟା 12 ନେଇ 9ଟା 25 ମଧ୍ୟରେ ଅମୃତ ଯୋଗ ରହିଅଛି। ଆଉ ରାତି 7ଟା 38 ମିନିଟରୁ ନେଇକି 9ଟା 14 ମିନିଟ୍ ମଧ୍ୟରେ ମଧ୍ୟ ବହୁତ ହି ଅମୃତ ଯୋଗ ରହିଅଛି। ଆପଣମାନେ ସକାଳ ଯେଉଁ 6ଟା 12ରୁ 9ଟା 25 ମିନିଟ୍ ରହିଅଛି, ସେଇ ସମୟ ମଧ୍ୟରେ ଅମୃତ ଯୋଗ ଥିବାରୁ ଆପଣମାନେ ଏହି ସମୟରେ ଯାଇ ପୂଜା କରିପାରିବେ। ଘରେ ଯେଉଁ ଠାକୁରଙ୍କୁ ପୂଜା କରିବେ, ଠାକୁରଙ୍କର ଆବାହନ କରିବେ, ଯାହା ପୂଜା କରିବେ ଏହି ସମୟରେ ହିଁ କରିନେବେ, ବହୁତ ହି ଶୁଭ ସମୟ ଅଛି। ଆଉ ସନ୍ଧ୍ୟା ସମୟରେ ମଧ୍ୟ ଯଦି କିଛି କିଣିବାକୁ ଇଚ୍ଛା ଅଛି, ଯଦି ଘର ପାଇଁ କିଛି ବି ଆଣିବାକୁ ଇଚ୍ଛା ଅଛି, ତାହେଲେ 7ଟା 38 ମିନିଟ୍ରୁ ନେଇକି 9ଟା 14 ମଧ୍ୟରେ ବହୁତ ହି ଶୁଭ ସମୟ ଅଛି। ସେଇ ସମୟରେ ମଧ୍ୟ ଯାଇକି ଆପଣମାନେ କିଛି ବି କିଣିକି ଆଣିପାରିବେ। ଅକ୍ଷୟ ତୃତୀୟା ଦିନ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ଫଳ, ପୁଷ୍ପ, ଧୂପ, ଦୀପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଏହି ଦିନଟି ବହୁତ ହି ଶୁଭ ଦିନ ଅଟେ। ଏହି ଦିନରେ ଆପଣ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଘର ପ୍ରତିଷ୍ଠା ହେଲା, କୌଣସି ଜାଗା ପୂଜା ହେଲା, ଆଉ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ଦିନରେ ସର୍ବପ୍ରଥମେ ଆମର ପୂଜା କରାଯାଇଥାନ୍ତି ଗଣେଶ ଭଗବାନ, କାରଣ ଗଣେଶ ଭଗବାନ ହେଲେ ବିଘ୍ନନାଶକ। ତେଣୁ ଗଣେଶ ଭଗବାନଙ୍କୁ ସର୍ବପ୍ରଥମେ ପୂଜାରେ ଆବାହନ କରାଯାଇଥାଏ, ପୂଜା କରାଯାଇଥାଏ। ତାପରେ ଆମର ଦ୍ୱିତୀୟରେ ଇଷ୍ଟ ଦେବତା ଆମର ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା, ଯିଏକି ଆମର ନାରାୟଣ ଓ ଦେବୀ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆମର ପୂଜା କରାଯାଇଥାଏ ଏହି ଦିନରେ। ଏହି ଦିନରେ ତାଙ୍କ ବିଷ୍ଣୁ ଭଗବାନଙ୍କର ଶ୍ରୀଚରିତ ମାନସ, ବିଷ୍ଣୁ ସହସ୍ର ନାମ ଓ ଆବାହନ କରାଯାଇଥାଏ। ଓ ଏହି ଦିନ ଭଗବାନଙ୍କୁ ଜଳରେ ମଧ୍ୟ ପୂଜା କରାଯାଇଥାଏ, କାହିଁକିନା ତାଙ୍କର ଏହି ସମୟରେ ଚନ୍ଦନ ଯାତ୍ରା ହୋଇଥାଏ। ଆଉ ଏବେ ତ ଦେଖୁଛନ୍ତି କିପରି ଭାବରେ ଗରମ ପଡ଼ିଛି। ତେଣୁ ଭଗବାନଙ୍କୁ ଆମେ ଯେତେ ଠାକୁରମାନଙ୍କୁ ସ୍ନାନ କରାଇବା, ଯେତେ ତାଙ୍କୁ ହଳଦୀ ଆଉ ଚନ୍ଦନରେ ସ୍ନାନ କରାଇବା, ତାଙ୍କୁ ସେତେ ହିଁ ଭଲ ଲାଗିଥାଏ। ଓ ତାଙ୍କୁ ଚାହିଁଲେ ଆପଣ କୌଣସି ପାତ୍ରରେ ରଖିକି, ଜଳପୂର୍ଣ୍ଣ ପାତ୍ରରେ ତାଙ୍କୁ ମଧ୍ୟ କୌଣସି ଜାଗାରେ ରଖିପାରିବେ, ପୂଜା କରିପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଥଣ୍ଡା ଲାଗିଥାଏ ଓ ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ନ ପାରୁଛନ୍ତି, ତାହେଲେ ଏପରି ଭାବରେ ଆପଣ କିଛି ଜଳ ନେଇଯିବେ ଗୋଟେ ଜାଗାରେ, ସେଥିରେ ଟିକେ ଅଗୁରୁ ପକାଇଦେବେ, ଟିକେ ହଳଦୀ ପକାଇଦେବେ, ଚନ୍ଦନ ଟିକେ ପକାଇଦେବେ, ଗଙ୍ଗା ଜଳ ଟିକେ ପକାଇ ଦେଇ ଭଗବାନ ବିଷ୍ଣୁ ଭଗବାନଙ୍କୁ ଓ ମା ମହାଲକ୍ଷ୍ମୀକି ପୂଜା କରିବା ପୂର୍ବରୁ ସ୍ନାନ କରେଇ ନେବେ। ସ୍ନାନ କଲା ପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇଦେବେ। ତାପରେ ନୂଆ ବସ୍ତ୍ର ଭଗବାନଙ୍କୁ ଅର୍ପଣ କରିବେ। ନୂଆ ବସ୍ତ୍ର ମଧ୍ୟ ପିନ୍ଧାଯାଇଥାଏ ଏହି ଦିନ। ଓ ଯାହା ବି ଆପଣ ଅଳଙ୍କାର ରଖିଥିବେ, ଠାକୁରଙ୍କୁ ପିନ୍ଧେଇବାକୁ ଚଢ଼େଇବାକୁ ଚାହୁଁଥିବେ, ସେହି ଅଳଙ୍କାର ମଧ୍ୟ ତାଙ୍କୁ ପିନ୍ଧେଇ ଦେବେ। ଆଉ ଯଦି ଆପଣ ନୂଆ ବସ୍ତ୍ରରେ ହଳଦିଆ ରଙ୍ଗର ବସ୍ତ୍ର ରଖିଥିବେ, ତାହେଲେ ଭଗବାନଙ୍କୁ ସେଇ ହଳଦିଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ ଓ ନିଜେ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। ଆଉ ଯେଉଁ ସ୍ଥାନରେ ଭଗବାନଙ୍କୁ ସ୍ଥାପନା କରିବେ, ପୂଜା କରିବେ, ସେଇ ସ୍ଥାନଟିକି ପୂର୍ବରୁ ହିଁ ଭଲରେ ଗୋବର ପାଣି ଦେଇ ଛିଞ୍ଚି ସଫା କରିଦେଇଥିବେ, ନହେଲେ ଗଙ୍ଗା ପାଣି ଛିଞ୍ଚି ସେ ସ୍ଥାନଟିକି ପରିଷ୍କାର କରିଦେଇଥିବେ। ସେ ସ୍ଥାନଟି ପରିଷ୍କାର କଲା ପୂର୍ବରୁ ହିଁ ଘର ଦ୍ୱାର ମଧ୍ୟ ଭଲରେ ସଫା କରିଦେଇଥିବେ, ଧୁଆ ପୋଛା ପୂର୍ବରୁ ହିଁ କରିଦେଇଥିବେ। ଆଉ ଏହି ଦିନ ଭଗବାନଙ୍କୁ ଏହିପରି ଭାବରେ ଯେଉଁଠାରେ ସ୍ଥାପନା କରିବେ, ସେଇ ସ୍ଥାନଟିରେ ଝୋଟି ପକାଇଦେବେ। ମହାଲକ୍ଷ୍ମୀକି ପୂଜା କରୁଥିବାରୁ ସେଇଠାରେ ମହାଲକ୍ଷ୍ମୀଙ୍କର ପାଦ ଚିହ୍ନ ଫୁଲ କରିପାରିବେ। ଆଉ ଘରେ ମଧ୍ୟ ଯେଉଁ ସ୍ଥାନରେ ପୂଜା କରୁଛନ୍ତି, ସେ ସ୍ଥାନରେ ଝୋଟି ବା ମୁରୁଜ ଯାହା ବି ଆପଣଙ୍କର ଇଚ୍ଛା ପକାଇ ପାରିବେ। ଏହିପରି ଭାବରେ ପୂଜା କରିବା ପୂର୍ବରୁ ସ୍ଥାନଟିକି ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ, ଯାହାକି ଭଗବାନଙ୍କୁ ସ୍ଥାପନା କରିବା ପୂର୍ବରୁ ସେ ସ୍ଥାନଟି ବଢ଼ିଆ ସେ ସୁନ୍ଦର ଭାବରେ ଆକର୍ଷଣୀୟ ଭାବରେ ସଜା ଯାଇଥାଏ। ଆପଣମାନେ ଯେପରି ଭାବୁଛନ୍ତି, ଯେପରି ଠିକ୍ ଲାଗୁଛି, ସେହିପରି ଭାବରେ ଝୋଟି ମୁରୁଜ ଆଙ୍କି ପୂଜା କରିପାରିବେ। ଭଗବାନଙ୍କର ଏଇ ଦିନଟି ବହୁତ ହି ଶୁଭ ଦିନ ଅଟେ। ଏହି ଦିନରେ ଘରେ ବନେଇ ପାରିବେ ସୁଆଦିଆ ଖାଦ୍ୟ, ଯାହାକି ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରିବେ। ଯେମିତିକି ଖିଚିଡ଼ି ହେଲା, କ୍ଷୀରି, ମିଠା, ବିଭିନ୍ନ ପ୍ରକାରର ତରକାରୀ, ଖଟା, ଏସବୁ ଜିନିଷ ମଧ୍ୟ ବନେଇ ଭଗବାନଙ୍କୁ ଅର୍ପଣ କରିବେ ଓ ନିଜେ ମଧ୍ୟ ଘରେ ସମସ୍ତେ ଖାଇବେ। ଏ ଦିନଟି ବହୁତ ହି ଶୁଭ ଦିନ। ଆପଣମାନଙ୍କ ଘରେ ଯଦି କିଛି ବି ଏକ୍ସଟ୍ରା ପୂଜା ହେଉଥିବ, ଯଦି ସତ୍ୟନାରାୟଣଙ୍କର ଆପଣମାନେ ପୂଜା କରିବେ ତ ସତ୍ୟନାରାୟଣ ପାଠ କରିବେ। ତ ଯାହା ବି ଆପଣ ପୂଜା କରୁଛନ୍ତି ତାଙ୍କୁ ଭୋଗ ଦେବେ, ଦୀପ ଧୂପ ଝୁଣାରେ ପୂଜା କରିବେ, ଯାହାଦ୍ୱାରା ଆପଣଙ୍କର ସବୁ ଯାହା ବି ମନସ୍କାମନା ଥିବ ପୂର୍ଣ୍ଣ ହେବ। କିଛି ବି ଅସୁବିଧା ଆପଣଙ୍କ ଘରେ ଯଦି ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଝୋଟି ପକାଇ ସାରିଲା ପରେ ଛାଡ଼ିଦେବେ କିଛି ସମୟ। ଝୋଟିଟି ଭଲରେ ଶୁଖିଗଲା ପରେ ତାପରେ କଳସ ସ୍ଥାପନା କରାଯାଇଥାଏ। କାହିଁକିନା ପ୍ରଥମେ ଗଣେଶଙ୍କୁ ଆବାହନ କରାଯିବ, କାହିଁକିନା ଆମର ଏଠାରେ ପଞ୍ଚଦେବତାଙ୍କୁ ମଧ୍ୟ ପୂଜା କରୁଛନ୍ତି। ତ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା ପୂର୍ବରୁ ମୁଁ ବହୁତ ଥର ଭିଡ଼ିଓରେ କହିଛି ଆଉ ଦେଖେଇଛି, ଝୋଟି ପକାଇବେ ନହେଲେ ମୁରୁଜ ପକାଇବେ, ତା ଟିକେ ଅରୁଆ ଚାଉଳ ନହେଲେ ଧାନ ରଖିପାରିବେ। ତା ଉପରେ ଗୋଟେ ପୂର୍ଣ୍ଣ କଳସ ରଖିବେ, ସେଥିରେ ଟିକେ ଗଙ୍ଗା ଜଳ, ଅଗୁରୁ ଟିକେ, ଗୋଟେ ରୂପାର କଏନ୍ କି କଏନ୍ ଗୋଟେ, ଆଉ ଫୁଲ ଟିକେ, ଅରୁଆ ଚାଉଳ ଟିକେ, ଚନ୍ଦନ ଟିକେ ପକେଇକି ତା ଦେହରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗେଇଦେବେ, କଳସରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ ଓ ସେଥିରେ ଆମର ଗୋଟେ ନଡ଼ିଆ ଶ୍ରୀଫଳ ରଖାଯିବ, ନହେଲେ କଦଳୀ ରଖିକି ମଧ୍ୟ ପୂଜା କରିପାରିବେ। ତା ଉପରେ ଗୋଟେ ସାଲୁକନା ଦେବେ, ତା ଉପରେ ଦୁବ ବରକୋଳି ପତ୍ର ଫୁଲ ଦେଇ ଆଗ କଳସ ସ୍ଥାପନା କରାଯିବ। କଳସ ସ୍ଥାପନା କଲା ପରେ ଭଗବାନ ବିଷ୍ଣୁ ଭଗବାନଙ୍କ ମହାଲକ୍ଷ୍ମୀକି ମଧ୍ୟ ଫୁଲ ଅର୍ପଣ କରାଯିବ। ଫୁଲ ଅର୍ପଣ କଲା ପରେ ଭଗବାନଙ୍କୁ ଭୋଗ ଦେବେ। ଭୋଗରେ ଯାହା ଆପଣ ଫଳମୂଳ ମିଷ୍ଟାନ୍ନ ଆଣିଥିବେ ଭୋଗ ଲଗାଇବେ। ଧୂପ ଦୀପ ଝୁଣାରେ ଆଳତି ମଧ୍ୟ କରାଯାଇଥାଏ। ଅକ୍ଷୟ ତୃତୀୟାରେ ଆନନ୍ଦ, ଖୁସି, ଅର୍ଥ ନିମିତ୍ତ ଓ ଘରେ ସଦା ସର୍ବଦା ସୁଖ ଶାନ୍ତିର ପାଳନ ହେବା ଲାଗି, ଧନ ଜନ ବୃଦ୍ଧି ପାଇଁ ମଧ୍ୟ ମହାଲକ୍ଷ୍ମୀକି ପୂଜା କରାଯାଇଥାଏ, ଆବାହନ କରାଯାଇଥାଏ। କୃଷକମାନଙ୍କ ପାଇଁ ଏହି ଦିନଟିର ମହତ୍ତ୍ୱ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ସେମାନେ ଏକ ଶୁଭ ଅବସର ବୋଲି ଜାଣିଥାନ୍ତି। ତେଣୁ ଏହି ଦିନରେ ଚାଷୀମାନେ ଅଖିମୁଠି ଅନୁକୂଳ କରିବା ବିଧି ମଧ୍ୟ କରାଯାଇଥାଏ, ଯାହାକି ତାଙ୍କ ଘରର ଗୃହିଣୀମାନେ ଘର ଦ୍ୱାର ସଫାସୁତୁରା କରିବା ସହିତ ଘରେ ଚିତା ଝୋଟି ପକାଯାଇଥାଏ। ହଳଦୀ, ଚନ୍ଦନ, ସିନ୍ଦୁର ବୋଳି ଧାନ ବିହନପୂର୍ଣ୍ଣ ନୂଆ ଗଉଣୀ ବା ଟୋକେଇରେ ପାଟବସ୍ତ୍ର ସଜାଇ ଦିଆଥାଏ। ସେହିଭଳି ଲଙ୍ଗଳ, ଅରୁଆ ଚାଉଳ ଚିତାରେ ସଜାଇ ଦିଆଯାଇଥାଏ। ଏହାପରେ ମହାଲକ୍ଷ୍ମୀଙ୍କ ପାଖରେ ଏସବୁ ଜିନିଷ ରଖି ଶଙ୍ଖ ହୁଳୁହୁଳି ବଜାଇ ଗୃହିଣୀମାନେ ଏହିସବୁ ଜିନିଷକୁ ପୂଜା କରିଥାନ୍ତି। କୃଷକ ଜମିରେ ପହଞ୍ଚି ଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରି ଲଙ୍ଗଳ ଚଳାଇଥାଏ। ମୁଠା ମୁଠା ହଳଦୀ ଚନ୍ଦନ ବୋଳା ଧାନ ବିହନ କିଆରିରେ ବୁଣା ଯାଇଥାଏ। ଅଖିମୁଠି ଅନୁକୂଳ ଏହିପରି ଭାବରେ ଆରମ୍ଭ କରାଯାଇଥାଏ। ଘରେ ମଧ୍ୟ ଯଦି ଆମର ଧାନ ଗହମ ପୂଜା ନ କରାଯାଏ, ଘରେ ଠାକୁରଙ୍କୁ ମହାଲକ୍ଷ୍ମୀ କି ବିଷ୍ଣୁ ଭଗବାନଙ୍କୁ ପୂଜା କଲା ପରେ ତାଙ୍କୁ ଭୋଗ ଅର୍ପଣ କରାଯାଇଥାଏ ଓ ତାଙ୍କୁ ଦୀପ ଧୂପରେ ଝୁଣା ଆଳତି କରାଯାଇଥାଏ। ସେହିପରି ଭାବରେ ମହାଦେବଙ୍କୁ ମଧ୍ୟ ଏହି ଦିନରେ ପୂଜା କରାଯାଇଥାଏ। କାରଣ ପଞ୍ଚଦେବତାଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି ମହାଦେବ, ମହାମହାଦେବ ଶିବ। ଶିବଙ୍କୁ ମଧ୍ୟ ଅକ୍ଷୟ ତୃତୀୟା ଦିନ ପୂଜା କରାଯାଇଥାଏ। ଅକ୍ଷୟ ଫଳ ନିମିତ୍ତ ମଧ୍ୟ ପୂଜା କରାଯାଇଥାଏ ମା ଦୁର୍ଗାଙ୍କୁ। ମା ଦୁର୍ଗା ହେଉଛନ୍ତି ସଂସାରର ସୁରକ୍ଷା ନିମିତ୍ତ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ ଓ ପ୍ରାର୍ଥନା କରାଯାଇଥାଏ ଯେ ମା ସଦା ସର୍ବଦା ସଂସାରର ରକ୍ଷା କରିବା ସହିତ ପୃଥିବୀ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଏହିସବୁ ଭାବରେ ଆମର ମା ଅନ୍ନପୂର୍ଣ୍ଣା ସମ୍ପୂର୍ଣ୍ଣ କୃପା ଦୃଷ୍ଟି ରଖିବେ ବୋଲି ବିଶ୍ୱାସ ଲୋକଙ୍କର ରହିଥାଏ। ତେଣୁ ଏହି ଦିନ ଶିବ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଇଥାଏ, କଳସ ସ୍ଥାପନା କରାଯାଇଥାଏ ଓ ଏହିପରି ଭାବରେ ଫୁଲ ଦେଇ ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ମଧ୍ୟ ପୂଜା କରାଯାଇଥାଏ। ତାଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥାଏ ଓ ତାଙ୍କ ପାଖରେ ଦୀପ ଧୂପ ମଧ୍ୟ ଲଗାଯାଇଥାଏ। ଆପଣମାନେ ଏହିପରି ଭାବରେ ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ବହୁତ ହି ସୁଫଳ ମିଳିଥାଏ। ଆପଣମାନେ ଚାହିଁଲେ ମନ୍ଦିରରେ ଯାଇ ମଧ୍ୟ ଏହିପରି ଭାବରେ ମା ଦୁର୍ଗାଙ୍କୁ, ମହାଲକ୍ଷ୍ମୀଙ୍କି ପୂଜା କରିପାରିବେ। ପଞ୍ଚଦେବତାଙ୍କୁ ମଧ୍ୟ ସେହିଠାରେ ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ, ସବୁ ଠାକୁର ଯେଉଁ ମନ୍ଦିରରେ ଥିବେ ଯାଇ ମଧ୍ୟ ପୂଜା କରିପାରିବେ। ଆଉ ସକଳ ଶକ୍ତିର ଆଧାର ହେଉଛନ୍ତି ଆମର ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ସୂର୍ଯ୍ୟ ଦେବତାଙ୍କ ବିନା ପୃଥିବୀରେ କିଛି ବି କାର୍ଯ୍ୟ ହୋଇପାରିବ ନାହିଁ। ଏହି ପଞ୍ଚଦେବତାଙ୍କ ମଧ୍ୟରେ ପୂଜ୍ୟ ସୂର୍ଯ୍ୟ ଦେବତା ବି ମଧ୍ୟ ଅନ୍ୟତମ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରିବାର ନିୟମ ରହିଅଛି। ସକାଳୁ ଭୋରୁ ଉଠି ଆମ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ଦେବତାଙ୍କୁ ଭୋଗ, ଦୀପ, ଧୂପ, ଝୁଣା ଲଗାଇ ପୂଜା ମଧ୍ୟ କରାଯାଇଥାଏ। ଅକ୍ଷୟ ତୃତୀୟା ହେଉଛି ଧନର ପୂଜା କରାଯାଇଥାଏ। ତେଣୁ ଧନର ଦେବତା ହେଉଛନ୍ତି କୁବେର। କୁବେରଙ୍କୁ ମଧ୍ୟ ଏହି ଦିନ ପୂଜାର୍ଚ୍ଚନା କରାଯାଇଥାଏ। ତାଙ୍କ ଫଟୋ ଯଦି ଘରେ ରଖିଥିବେ, ତାହେଲେ ତାଙ୍କୁ ମଧ୍ୟ ପୂଜା କରିବେ। ତାଙ୍କୁ ମଧ୍ୟ ଗଙ୍ଗାଜଳ ଛିଞ୍ଚି ତାଙ୍କର ସେ ଫଟୋଟିକି ସଫା କରିବେ। ଭୋଗ, ଦୀପ, ଧୂପ, ଝୁଣାରେ ତାଙ୍କୁ ମଧ୍ୟ ପୂଜା କରିବେ, ଆବାହନ କରିବେ। ଏହିପରି ଭାବରେ ଆପଣମାନେ ପଞ୍ଚଦେବତାଙ୍କୁ ପୂଜା କରିବା ସହିତ କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆଉ ବିଷ୍ଣୁ ଭଗବାନ, ମା ଲକ୍ଷ୍ମୀକି ମଧ୍ୟ ପୂଜା କରାଯାଇଥାଏ। ଏଇ ଦିନଟି ବହୁତ ହି ଶୁଭ ଦିନ। ଆପଣମାନେ ବହୁତ ହି ଖୁସିରେ ଏଇ ଦିନଟି ମନାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ଆଉ ଘରେ ଯାହା ବି ଦୁଃଖ କଷ୍ଟ ରହିଅଛି ଦୂର କରନ୍ତୁ। ଅକ୍ଷୟ ତୃତୀୟା ଦିନ ଧନର ଗୋଟେ ପୋଟୁଳି ବନାଯାଏ। ସେଇ ପୋଟୁଳିକି ମଧ୍ୟ ଠାକୁରଙ୍କ ପାଖରେ ରଖାଯାଏ, ନହେଲେ ଘର ଆଲମାରିର ଯେଉଁ ଆମର ଯେଉଁଠି ପଇସା, ଟଙ୍କା ପଇସା ରଖୁଛନ୍ତି, ସେଠାରେ ମଧ୍ୟ ରଖାଯାଇଥାଏ। ତ ଆପଣମାନେ ଯଦି ତା ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ନିଶ୍ଚୟ ବନେଇବି। ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି, ଯାହାକି ଅକ୍ଷୟ ତୃତୀୟାରେ କିପରି ଭାବରେ ଘରେ ପୂଜା କରିପାରିବା ଆଉ କେଉଁ ସମୟରେ ଆମେ ଜିନିଷ କିଣିପାରିବା ଆଉ ପୂଜା କରିପାରିବା, ଏହିସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।